ଖୁସିର ସମୟ। ତ ଆ ପୂର୍ବରୁ ଅଲରେଡ଼ି ଗ୍ଲିମ୍ସ ଆପଣମାନେ ଦେଖି ସାରିଥିଲେ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତାପରେ ଦୁଇଟା ଗୀତ ରିଲିଜ୍ ହେଲା, ଯେଉଁଟାକି ଛନକା ରାଣୀ ଆମ କୋରିଓଗ୍ରାଫିରେ ହେଇଥିଲା। ବହୁତ ମାତ୍ରାରେ ଆପଣମାନଙ୍କର ଆଶୀର୍ବାଦ ମିଳିଲା, ଭଲ ପାଇବା ମିଳିଲା। ତାପରେ 1+1 ଆଉ ଗୋଟେ ଡାନ୍ସ ନମ୍ବର ଆସିଲା। ତାପରେ ବି ଆପଣମାନଙ୍କର ସପୋର୍ଟ ମିଳିଲା, ଭଲ ପାଇବା ମିଳିଲା। ଆଉ ଗୋଟେ ଗୀତ ବି ପେଣ୍ଡିଂ ଅଛି, ରିଲିଜ୍ ହେବ। ଆଜି ଟିଜର ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି। ସବୁ କଳାକାରମାନେ ଏକାଠି ହେଇଛନ୍ତି, ଫିଲ୍ମର ପୁରା ଟିମ୍ ଏକାଠି ହେଇଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ସ୍ପେଶାଲ ଧନ୍ୟବାଦ ଦେବି ଆମ ସବୁ ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଆପଣମାନଙ୍କ ସାମ୍ନାରେ ପହଞ୍ଚଉଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ଫିଲ୍ମର ଗୀତ କରିବା ଗୋଟେ ଅଲଗା ଟାଇପ୍ର ଥାଏ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ଟାଇପ୍ର। ମ୍ୟୁଜିକ୍ ଭିଡ଼ିଓ ମନ ଇଚ୍ଛା ଗୋଟେ ଆମେ ନିଜସ୍ୱ କନସେପ୍ଟ ତିଆରି କରି କରୁ। ଫିଲ୍ମର ଗୀତ ହେଲା କି ସିନେମାର ଷ୍ଟୋରିକୁ ନେଇକି ଗୀତ କରିବାକୁ ପଡ଼େ। ତ ଛନକାରାଣୀ ଗୋଟେ ସେ ସିକ୍ୱେନ୍ସର ଗୀତ, ଭଲ ପାଇବାର ଗୀତ। ତାପରେ ଆମେ ଗୋଟେ ଡ୍ୟାନ୍ସ ନମ୍ବର ବି କରିଛୁ ଅଲରେଡ଼ି, 1+1। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି। ମନାଲିରେ ସୁଟ୍ ହେଇଛି, ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ବି ସୁଟ୍ ହେଇଛି। ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଣ୍ଡ ଅକ୍ଟୋବର 9 ତାରିଖ ଦିନ ଏ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ପୁରା ଓଡ଼ିଶାର ସବୁ ଥିଏଟରରେ। କେବଳ ଆପଣମାନଙ୍କ ସପୋର୍ଟ ଦରକାର।
କ'ଣ ଅଛି ଦର୍ଶକ ଭଲ ପାଇବେ?
ଆଜ୍ଞା?
କ'ଣ ଅଛି ଦର୍ଶକ ଭଲ ପାଇବେ?
ଫିଲ୍ମରେ ମୁଁ ଏତିକି କହିବି ଯେ କିଛି ଡିଫରେଣ୍ଟ ଢଙ୍ଗରେ ଆପଣମାନେ ଦେଖିବେ। ମେକିଂ ହଉ, ଭିଡ଼ିଓଗ୍ରାଫି ହଉ, ସର୍ଟ ଟେକିଂ ହଉ, ଆମେ ଗୀତ କରିଛୁ ଏବଂ ଗୀତ ଗୁଡ଼ିକ ଅଡ଼ିଓ ଯିଏ କରିଛନ୍ତି ଜାପାନୀ ଭାଇ, ସିଏ ବି ହୁଅନ୍ତୁ। ଏବଂ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇ ଏବଂ ତମନ୍ନାକୁ। ତାଙ୍କ ସହିତ ବହୁତ ହି କଳାକାରମାନେ ସମସ୍ତେ ସପୋର୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି ସିନେମାଟି କେମିତି କିଛି ନୂଆ ଢଙ୍ଗରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ।
ଭାଇ, ଆପଣ।